ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ମୁଁ ବହୁତ ମାସ ପରେ ଆପଣମାନଙ୍କ ପାଖକୁ ପୁଣି ଆସିଛି। ମୁଁ ଆଜି ମୋର ଛୋଟ ଗାର୍ଡ଼େନର ବ୍ୟୁଟିଫୁଲ୍ ଫ୍ଲାୱାର ସେୟାର କରିଛି। ସମୟ ଅଭାବରୁ ବେଶୀ ଭିଡ଼ିଓ ସେୟାର କରିପାରିନି, ବେଶୀ କ'ଣ ମୋଟେ ବି କରିନି। ଆଗକୁ ଭିଡ଼ିଓ ସେୟାର କରିବି। ମୋର ଫ୍ଲାୱାର୍ସ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଲେ ଯାହା ଇଚ୍ଛା ତାହା କରିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଦୁନିଆରେ ଦୁଃଖ ସୁଖ, ଭଲ ମନ୍ଦ, ଦିନ ରାତି, ହସ କାନ୍ଦ ସବୁ ଲାଗି ରହିଛି। ତଥାପି ଆମେ ତ ଆଗକୁ ବଢ଼ୁଛୁ। ସେଥିପାଇଁ ତ ୟୁଟ୍ୟୁବ୍ ଖୋଲିଛୁ ନା, ସମସ୍ତଙ୍କୁ ଖୁସି ଦେବା ଆଉ ଖୁସି ବାଣ୍ଟିବା, କାହାର ଭିଡ଼ିଓ ଦେଖି ଆମେ ଖୁସି ହେବା। ଏଇ ବ୍ୟସ୍ତମୟ ଜୀବନ ମଧ୍ୟରେ ରହି ମଧ୍ୟ ସମସ୍ତେ ଖୁସିର ସନ୍ଧାନ କରିଥାନ୍ତି। ଫୁଲ ହେଉଛି ଲେଖାଟା ଛୋଟ, ମାତ୍ର ସମସ୍ତଙ୍କ ଜୀବନରେ ବହୁତ ଖୁସି ଦେଇଥାଏ। ଫୁଲଟି ଯେତେବେଳେ ଗଛରେ ଫୁଟେ କେତେ ଖୁସି ଲାଗେ, ସତେ ଯେମିତି ଫୁଲଟି ହସୁଛି କି। ଆଉ ଯେତେବେଳେ ଗଛରେ ପୋକ ଲାଗିଯାଏ ଆଉ ଫୁଲଟି ଝାଉଁଳି ଯାଏ, କେତେ ଦୁଃଖ ଲାଗେ କୁହନ୍ତୁ ତ? ମୁଁ ତ କାନ୍ଦି ପକାଏ ପୁରା। ସାଙ୍ଗେ ସାଙ୍ଗେ କେମିତି କିଛି ମେଡ଼ିସିନ ଆଣିକି ଦେବି ଯେମିତି ଆଉ ପୋକ ହେବନି। ଫୁଲ ପ୍ରକୃତିର କଳକୁ ସୌନ୍ଦର୍ଯ୍ୟ ଆଉ ସୁନ୍ଦରତାରେ ଭରି ଦେଇଥାଏ। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ଯେତେବେଳେ ଆପଣ ଗଛ ଲଗେଇଥିବେ, ଗଛରେ କଢ଼ଟି ଆସିଲେ, ଏଇ କଢ଼ ଆସିଲାଣି, ଫୁଲ ଫୁଟିବ। ଯେତେବେଳେ ଫୁଲଟି ଫୁଟିଯାଏ କେତେ ଖୁସି ଲାଗେ। ନିଜ ପରିବାର ସମସ୍ତଙ୍କୁ ନିଶ୍ଚୟ କହିଥିବେ, ଦେଖ ଫୁଲଟି ଫୁଟିଛି, କି ସୁନ୍ଦର ଦିଶୁଛି। ଏହାକୁ ହିଁ କୁହାଯାଏ ଖୁସି। ଫୁଲ ଆମକୁ ଖୁସି ଦିଏ ଆଉ ଆମେ ଖୁସି ବାଣ୍ଟୁ। ଖୁସି ବାଣ୍ଟିଲେ ଖୁସି ବଢ଼ିଥାଏ। ଏମିତି ବି ଆମେ କେତେବେଳେ କହୁନୁ ବି ପଜିଟିଭ୍, ବି ହ୍ୟାପି ହେବା କଥା, ମାତ୍ର ଘର ସଂସାର କରିଛୁ, ଭଲ ମନ୍ଦ ରହିଛି। ପଜିଟିଭ୍ ଜାଗାରେ ଥରେ ଥରେ ଆମେ ନେଗେଟିଭ୍ ବି ହେଇଯାଉ। କ'ଣ କରିବା, ଏଇ ତ ଜୀବନ। ଆଉ ମୁଁ ଆଉ ଗୋଟେ କଥା କହୁଛି। ମୋ ପୁଅର ଦେହ ଖରାପ ଥିଲା, ମାନେ ସିଏ ଏତେ ସିନସିୟର୍, ମାନେ ବେଡ଼୍ରେ ସେ ଶୋଇଥାଏ, ତଥାପି ଅନଲାଇନ୍ରେ ଆମର ମେଡ଼ିସିନ ସବୁ ମଗାଏ। ଆମେ କେତେବେଳେ ଖାଇବୁ, କ'ଣ କରିବୁ, ସବୁବେଳେ ଆଡ଼ଭାଇସ୍ ଦେଉଥାଏ, ବହୁତ କେୟାର କରୁଥାଏ। ତାକୁ ବହୁତ ବହୁତ ଆଶୀର୍ବାଦ। ସମସ୍ତଙ୍କ ଆଶୀର୍ବାଦରୁ ସିଏ ଆଜି ମାନେ ଉନ୍ନତି କରିବ, ଭଲ କରିବ, ବହୁତ କିଛି ତାର ଉନ୍ନତି ହେବ ମୁଁ ଭାବୁଛି। ସମସ୍ତଙ୍କ ଆଶୀର୍ବାଦ ତାକୁ କରନ୍ତୁ। ସଂସ୍କାର ଆଉ ଗୋଟେ ୱାର୍ଡ଼ କହୁଛି ଆପଣଙ୍କୁ। ସଂସ୍କାର ଏମିତି ଏକ ୱାର୍ଡ଼, ତାହା ପ୍ରଥମେ ଘରୁ ହିଁ ମିଳିଥାଏ। ପିଲାମାନେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଶିକ୍ଷିତ ହୁଅନ୍ତୁ, ମାତ୍ର ସଂସ୍କାର ନିଜ ପରିବାରରୁ ମିଳିଥାଏ। ମୁଁ ସବୁ ଏତେ କଥା କହୁଛି, ସଂସ୍କାର ବିଷୟରେ କଥା କହୁଛି, ଭଲ ଭଲ କଥା କହୁଛି, କ'ଣ ମୁଁ ପୁରା ଠିକ୍ ଅଛି? ମୋର ବି କେତେ କିଛି ଭୁଲ ଥିବ, ମଣିଷ ମାତ୍ରେ ତ ଭୁଲ। ପରିସ୍ଥିତି ଯାହା ବି ହେଉ ଆଗକୁ ବଢ଼ିବା ଉଚିତ ଆଉ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। ଘର, ବଙ୍ଗଳା, କାର୍ ଯେତେ ବି ଥାଉ, ସଂସ୍କାର ନଥିଲେ ସବୁ ବେକାର। ସତ କି ନାହିଁ? ଆମେ ଯେବେ କୌଣସି ନିଡ଼ି ପର୍ସନକୁ ହେଲ୍ପ କରୁ କେତେ ଖୁସି ଲାଗେ। ତାହାକୁ କୁହାଯାଏ ମଣିଷ ପଣିଆ ବା ମାନବିକତା। ଆଉ ସଂସ୍କାର କେଉଁଠୁ ମିଳେ? ସଂସ୍କାର ମାନେ ମହଲରୁ ମିଳେନି, ମାହୋଲରୁ ମିଳିଥାଏ। ଆଉ ନିଜ ଘରର ମାହୋଲକୁ ପଜିଟିଭ୍ ରଖିଲେ ସଂସ୍କାର ମିଳିପାରିବ। ବହୁତ ବଡ଼ ବଡ଼ ଘରେ କୁକୁରକୁ ସାବଧାନ ଲେଖିଥାନ୍ତି, ଆଉ କେତେ ଘରେ ଲେଖିଥାନ୍ତି ଶୁଭ କରିଥାନ୍ତି, ଶୁଭ ଲାଭ ସ୍ୱସ୍ତି ଇତ୍ୟାଦି କରିଥାନ୍ତି। ଆପଣ ଭାବନ୍ତୁ କେଉଁଟା ଠିକ୍, ନିଶ୍ଚୟ ଜାଣିପାରିବେ। ଆଉ ସବୁବେଳେ କିଛି କାମ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ସ୍ମରଣ କରି କରିବା ଉଚିତ। ଆଉ ମୁଁ ତ ପ୍ରତ୍ୟେକ ଦିନ ନିଶ୍ଚୟ ଲଞ୍ଚ ଆଉ ଡିନରରେ କୁକୁରମାନଙ୍କୁ ଖାଇବାକୁ ଦିଏ। ଆଉ ଯଦି କେହି ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆସନ୍ତି, ସେମାନଙ୍କୁ ଚାଉଳ ସହିତ କିଛି ଖାଇବା ମଧ୍ୟ ଦିଏ। ତେଣୁ ଆପଣମାନେ ବି ନିଶ୍ଚୟ ଅନୁଭବ କରିଥିବେ, ଆଜିକାଲି ଦୁନିଆରେ ସଂସ୍କାର କମିଯାଉଛି। ଆଉ ସଂସ୍କାର କମି ଯୋଗୁଁ ହିଁ ଭାଇ ଭାଇର ସମ୍ପର୍କ ଆଉ ନାହିଁ। ସବୁଠି ସ୍ୱାର୍ଥ ଆଗେ, ଆମେ କେମିତି ଧନୀ ହେବା। ଭାଇ ପାଇଁ ଭାଇ କଷ୍ଟ ପାଉଛି, ଆଉ ଅନ୍ୟମାନେ ଯେଉଁ ପରିବାର ସଦସ୍ୟ ଅଛନ୍ତି ସେମାନେ କିଛି କହିବେ ବି ନାହିଁ, କାରଣ ନିଜ ସ୍ୱାର୍ଥରେ ଆଞ୍ଚ ଆସିବ। କି ସ୍ୱାର୍ଥପର ଦୁନିଆ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ନୁହନ୍ତି, କିଛି ଲୋକ ଏମିତି ଅଛନ୍ତି। କିନ୍ତୁ ଭାବିବା ଦରକାର, ଜଣେ ଧନୀ କେବେ ଦାନୀ ହେଇପାରିବନି, କିନ୍ତୁ ଜଣେ ଗରିବ ଚୋର ନୁହେଁ, ସିଏ ବି ସଂସ୍କାର ହେଇପାରିବ। ଶିକ୍ଷାର ଉନ୍ନତି ହେଉଛି, ମାତ୍ର ସଂସ୍କାରର କମି ଅଛି। ମାନବିକତା, ମଣିଷ ପଣିଆ ସବୁ କମୁଛି। ଆପଣମାନେ କୁହନ୍ତୁ ତ, ମଣିଷ ସଂଖ୍ୟା ବଢ଼ୁନି? ବହୁତ ବଢ଼ୁଛି, କିନ୍ତୁ ମଣିଷ ପଣିଆ ବଢ଼ୁଛି କି କମୁଛି? କି ଦୁନିଆ ଇଏ କୁହନ୍ତୁ ତ। ତେଣୁ ଆମେ ସମସ୍ତେ ନିଜର ପିଲାମାନଙ୍କୁ ଯେତିକି ପାରିବା ସଂସ୍କାର ଶିଖାଇବା। ଆପଣମାନେ ଶିଖାନ୍ତୁ। ଆଜିର ଏ ଦୁନିଆରେ ଶିକ୍ଷାର ବ୍ୟବସ୍ଥା ଆଉ ସଂସ୍କାର ବ୍ୟବସ୍ଥାକୁ ମଜବୁତ କରିବା ଉଚିତ। ନିଜ ପରିବାର ଛୁଆମାନଙ୍କୁ କେମିତି ଶିକ୍ଷା ଆଉ ସଂସ୍କାର ଦୁଇଟି ଯାକ ମଜବୁତ କରିବେ, ତାହା ନିଶ୍ଚୟ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କ ପରିବାରଟି ଗୋଟେ ମାନେ ବହୁତ ସୁନ୍ଦର ପରିବାର ହେଇପାରିବ, ସଂସ୍କାରୀ ପରିବାର ହେଇପାରିବ। ଲାଷ୍ଟରେ ମୁଁ କହୁଛି, ଫୁଲ ଯେମିତି ଫୁଟିଯାଏ ଆଉ ସମସ୍ତଙ୍କୁ ଖୁସି ଦିଏ, ଆମେ ବି ସେମିତି ସମସ୍ତଙ୍କୁ ଖୁସି ଦେବା। ସିଏ ଯେମିତି କୋମଳ, ନରମ, ପବିତ୍ର, ସେମିତି ଆମେ ଫୁଲଟି ଯେମିତି କୋମଳ, ନରମ, ପବିତ୍ର, ସେମିତି ହେବା ପାଇଁ ଆମେ ଚେଷ୍ଟା କରିବା। ନିଶ୍ଚୟ ଚେଷ୍ଟା କରିବେ। Thank you, have a nice day, nice life.